ରଙ୍ଗରେ ରଙ୍ଗୀନ ପୋଲିସ କର୍ମଚାରୀ ନିଜ ଡ୍ୟୁଟିରୁ କିଛି ସମୟ ବାହାର କରି ହୋଲି ଉତ୍ସବ ପାଳନ କରିଛନ୍ତି। ଅତିରିକ୍ତ ପୋଲିସ କମିଶନର ଉମାଶଙ୍କରଙ୍କ ବାସଭବନରେ ଜମିଥିଲା ହୋଲିର ଆସର। ପରସ୍ପରକୁ ରଙ୍ଗ ବୋଳିବା ସହ ଜମିଥିଲା ନାଚ ଗୀତ। ସାମିଲ ହୋଇଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଓ ବିଭିନ୍ନ ଜୋନ୍ର ଏସିପି। ସାମ୍ବାଦିକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଏଇଟା ଗୋଟିଏ ଦିନ ବର୍ଷର, ଯେଉଁଦିନ ସମସ୍ତେ ଖୋଲା ମନରେ ଖୁସିରେ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିଥାନ୍ତି, ରଙ୍ଗ ଖେଳିଥାନ୍ତି। ମୁଁ ଆଶା କରୁଛି ସମସ୍ତେ ସପରିବାର ସକୁଶଳ ରହିବେ ଏବଂ ଏହି ରଙ୍ଗର ଯେଉଁ ଉତ୍ସବ ଅଛି ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ଆଣିଦେବ।
ସମସ୍ତେ ବହୁତ ଖୁସି ଅଛନ୍ତି और ପୁଲିସ ଫ୍ୟାମିଲି ବି ସମସ୍ତେ ମିଶିକି ହୋଲି ପର୍ବର ପାଳନ କରୁଛନ୍ତି ଆଉ ଦେଖି ବହୁତ ଖୁସି ଲାଗୁଛି ସେମାନଙ୍କର ଯେଉଁ ହର୍ଷୋଲ୍ଲାସ ଅଛି। ବହୁତ ଦିନ ଧରି ଆମେ ବି ସବୁ ବର୍ଷ ହୋଲିରେ କଟକଣା ଲାଗୁ କରି କରି ଆସିଛୁ। ଏ ବର୍ଷ ବିନା କଟକଣାରେ ହେଉଛି। ସମସ୍ତେ ଅଫିସର୍ସ ଆଣ୍ଡ ସବୁ ଷ୍ଟାଫ୍ ବି ସମସ୍ତେ ଖୁସି ଅଛନ୍ତି ଆଉ ପୁରା ଏଜ୍ ଅ ଫ୍ୟାମିଲି ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି। ଆଉ ତା ସହିତ ଆମର ଡ୍ୟୁଟି ବି ଚାଲିଛି। ସକାଳ 7ଟାରୁ ଲୋକ ଲାଗିଛନ୍ତି, ସେମାନେ ଏନ୍ସିଓର କରୁଛନ୍ତି।